34 ବର୍ଷ ପରେ ବଦଳିଲା ଦେଶର ଶିକ୍ଷାନୀତି। ନୂଆ ଶିକ୍ଷାନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 10ଟି ଉଚ୍ଚଶିକ୍ଷା ବିଭାଗ ବିଦ୍ୟାଳୟର 17ଟି ଶିକ୍ଷାନୀତି ପରିବର୍ତ୍ତନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର କରାଯିବ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାଁ ବଦଳି ଶିକ୍ଷା ମନ୍ତ୍ରଣାଳୟ କରାଯାଇଛି। ଏନେଇ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 1986 ମସିହାରେ ଜାତୀୟ ଶିକ୍ଷାନୀତିର ଘୋଷଣା ହୋଇଥିଲା ଏବଂ 1992ରେ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା। ଭାରତରେ ପହଞ୍ଚିଲା ବାୟୁସେନାର ବାହୁବଳୀ। ଫ୍ରାନ୍ସରୁ ଆସିଲା ଲଢୁଆ ରଫାଏଲ ଯୁଦ୍ଧ ବିମାନ। ଅମ୍ବାଲା ଏୟାରବେସ୍ରେ ଅବତରଣ କରିଛି ପ୍ରଥମ ପର୍ଯ୍ୟାୟରେ ଆସିଥିବା 5 ରଫାଏଲ ବିମାନ। ଘଣ୍ଟା ପ୍ରତି ସର୍ବାଧିକ ଗତି 2130 କିଲୋମିଟର ଉଡ଼ିବାର କ୍ଷମତା ରଖିଛି ଏହି ଯୁଦ୍ଧ ବିମାନ। ଏଥିସହିତ 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିବା ସହିତ ଆକ୍ରମଣ କରିପାରିବ। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଭେଦ କରିପାରିବ। ଡେଲ୍ଟା ଡେଣା ସାହାଯ୍ୟରେ ଶୂନ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ରହିବାର ବି କ୍ଷମତା ରଖିଛି ରଫାଏଲ। ଉନ୍ନତ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡରେ ଛୁଇଁପାରେ ସୁପରସୋନିକ୍ ସ୍ପିଡ୍। ଜଳସ୍ଥଳ ଆକାଶରେ ଟାର୍ଗେଟକୁ ନିର୍ଭୁଲ ଭାବରେ ଲକ୍ଷ୍ୟଭେଦ କରିବା ସହିତ ଆକାଶରେ ଉଡ଼ୁଥିବା ଅବସ୍ଥାରେ ଇନ୍ଧନ ଭରିବାର ବି କ୍ଷମତା ରହିଛି। ପରମାଣୁ ଅସ୍ତ୍ର ଧରି ଶତ୍ରୁପକ୍ଷ ଉପରେ ମାତ୍ର କେଇ ସେକେଣ୍ଡରେ ମାଡ଼ କରିବାର ବି କ୍ଷମତା ରଖିଛି। ଆସିବା ସମୟରେ ଦୁଇ ସୁଖୋଇ ବିମାନ ରଫାଏଲକୁ ଏସ୍କର୍ଟ କରି ଆଣିଛନ୍ତି। ଅମ୍ବାଲା ଏୟାରବେସ୍ର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯିବା ସହିତ 3 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ରଫାଏଲ ଆସିବା ବାଟରେ ଦେଖିବାକୁ ମିଳିଥିଲା ଚିତ୍ତାକର୍ଷକ ଦୃଶ୍ୟ। ପ୍ରାୟ 30,000 ଫୁଟ ଉଚ୍ଚରେ 5ଟି ଯାକ ଲଢୁଆ ବିମାନରେ ଫ୍ରାନ୍ସ ଟ୍ୟାଙ୍କର ଦ୍ୱାରା ଭର୍ତ୍ତି କରାଯାଇଥିଲା ଇନ୍ଧନ। ମଝି ଆକାଶରେ କିଭଳି ଉଡ଼ନ୍ତା ବିମାନରେ ଇନ୍ଧନ ଭରାଯାଇଥିଲା, ତାର ଫଟୋ ଜାରି କରିଥିଲା ଭାରତୀୟ ବାୟୁସେନା। ଫ୍ରାନ୍ସରୁ ରଫାଏଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିବା ନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି, ଭାରତର ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଭାରତୀୟ ବାୟୁସେନାରେ ଏ ରଫାଏଲ ଆଣିବ ବୈପ୍ଳବିକ ପରିବର୍ତ୍ତନ। ରାଜନାଥ କହିଛନ୍ତି, ସାମରିକ ଇତିହାସରେ ଯୋଡ଼ିବ ନୂଆ ଫର୍ଦ୍ଦ। ରଫାଏଲର ସଫଳତାର ସହ ଅମ୍ବାଲା ଏୟାରବେସ୍ରେ ପହଞ୍ଚିବା ପରେ ଖୁସି ଜାହିର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଦେଶରେ ରଫାଏଲ ଯୁଦ୍ଧ ବିମାନକୁ ସ୍ୱାଗତ କରି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ରାଷ୍ଟ୍ର ସୁରକ୍ଷାଠୁ ଆଉ କିଛି ପୁଣ୍ୟ ନାହିଁ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ରଫାଏଲ ଯୁଦ୍ଧ ବିମାନ ମିଳିବା ପରେ ଦେଶରେ ଆଜି ଖୁସିର ପରିବେଶ। ଅନ୍ୟପଟେ ଦିବଂଗତ ବରିଷ୍ଠ ନେତା ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କୁ ମନେ ପକାଇଛନ୍ତି ତାଙ୍କ ପ୍ରଶଂସକ। ରଫାଏଲ ପ୍ରତିରକ୍ଷା ଚୁକ୍ତି ସମୟର ଫଟୋକୁ ପୋଷ୍ଟ କରି ପ୍ରଶଂସକ ଏହାର ବଡ଼ ଶ୍ରେୟ ପାରିକରଙ୍କୁ ଦେଇଛନ୍ତି। ପାରିକର ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱରେ ଥିବା ସମୟରେ ଫ୍ରାନ୍ସ ସହିତ ଏହି ଚୁକ୍ତି କରିଥିଲା ଭାରତ। 2016 ସେପ୍ଟେମ୍ବର 23 ତାରିଖରେ ଏହି ଚୁକ୍ତି କରାଯାଇଥିଲା। ସୁପ୍ରିମକୋର୍ଟରେ ପହଞ୍ଚିଲା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା ମୁମ୍ବାଇକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟରେ ଯାହାକି ୟାଚିକା ଦାୟର କରିଛନ୍ତି। ତେବେ ରିୟାଙ୍କ ଓକିଲ ସତୀଶ ମନସିନ୍ଧେ ସୁପ୍ରିମକୋର୍ଟରେ ଏହି ଆବେଦନ କରିଛନ୍ତି। ବିହାର ପୁଲିସ ଆଜି ମୁମ୍ବାଇ କ୍ରାଇମବ୍ରାଞ୍ଚରେ ପହଞ୍ଚିଛି। ସୂଚନା ଅନୁସାରେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନ ଆତ୍ମହତ୍ୟା ମାମଲା ସମ୍ବନ୍ଧରେ କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରିଛି ଚାରିଜଣିଆ ବିହାର ପୋଲିସ ଟିମ୍। କ୍ରାଇମବ୍ରାଞ୍ଚ ସହିତ ସିଆଇଡି ଅଫିସରେ ମଧ୍ୟ ପହଞ୍ଚି ମାମଲା ସମ୍ବନ୍ଧରେ ଆଲୋଚନା କରିଛି ବିହାର ପୋଲିସ ଟିମ୍। ଗତକାଲି ସୁଶାନ୍ତଙ୍କ ବାପା ଘଟଣା ନେଇ ରାଜୀବନଗର ପୋଲିସ ଥାନାରେ ଏତଲା ଦେବା ପରେ ସାଙ୍ଗେ ସାଙ୍ଗେ ପଟନା ପୋଲିସର ଗୋଟେ ଟିମ୍ ମୁମ୍ବାଇ ବାହାରିଥିଲେ। ଅନ୍ୟପଟେ ମାମଲାକୁ ନେଇ ଆକ୍ସନ ମୁଡ୍ରେ ଆସିଛନ୍ତି ମହାରାଷ୍ଟ୍ର ସରକାର, ଯାହା ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଆଜି ମୁମ୍ବାଇ ପୋଲିସ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଚାପ ବଢୁଛି। ଆଜିର ବୈଠକରେ ଏନେଇ କୌଣସି ବଡ଼ ନିଷ୍ପତ୍ତି ନିଆଯାଇପାରେ। ସୁଶାନ୍ତଙ୍କ ବାପା ଏତଲା ଦେବା ପରେ ବିହାର ପୋଲିସ ଜେରା ପ୍ରକ୍ରିୟା ଆରମ୍ଭ କରିଛି। ସୁଶାନ୍ତଙ୍କ ଭଉଣୀ ମିତୁ ସିଂଙ୍କ ବୟାନକୁ ରେକର୍ଡ କରାଯିବ। ପୂର୍ବରୁ ମୁମ୍ବାଇ ପୋଲିସ ମିତୁଙ୍କ ବୟାନ ରେକର୍ଡ କରିସାରିଛି। ସୁଶାନ୍ତଙ୍କ ବାପା କେ କେ ସିଂ 25 ତାରିଖରେ ପଟନା ଥାନାରେ ଅଭିନେତ୍ରୀ ତଥା ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ନାଁରେ ଏତଲା ଦେଇଥିଲେ, ଯାହା ଗତକାଲି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ରିୟାଙ୍କ ଉପରେ କେ କେ ସିଂ ଏକାଧିକ ସଙ୍ଗୀନ ଅଭିଯୋଗ ଆଣିବା ସହିତ ସୁଶାନ୍ତଙ୍କୁ ରିୟା ଆତ୍ମହତ୍ୟା କରିବା ପାଇଁ ଉସ୍କେଇଥିବା ଏତଲା କପିରେ ଉଲ୍ଲେଖ କରିଛନ୍ତି।
ଏପଟେ କିଛି ଅଭିଯୋଗ ଆଣିଛନ୍ତି କେକେ ସିଂଙ୍କ ଓକିଲ ବିକାଶ ସିଂ। ପଟନା ପୋଲିସ ମାମଲା ଦାୟର କରିବା ପାଇଁ ପ୍ରଥମେ ରାଜି ହୋଇନଥିଲା, ପରେ ରାଜନୈତିକ ଚାପ ପରେ ଏତଲା ଦାୟର କରାଯାଇଥିବା ବିକାଶ ସିଂ କହିଛନ୍ତି। ଓକିଲ ବିକାଶ ସିଂ କହିଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ମନ୍ତ୍ରୀ ସଞ୍ଜୟ ଝା ବୁଝାଇବା ପରେ ପଟନା ପୋଲିସ ସୁଶାନ୍ତଙ୍କର ବାପାଙ୍କ ଏତଲା ଗ୍ରହଣ କରିଥିଲେ। ସୁଶାନ୍ତଙ୍କ ବାପା କହିଛନ୍ତି, ମାମଲାରେ ମୁମ୍ବାଇ ପୋଲିସ ଉପରେ ପରିବାର ସମ୍ପୂର୍ଣ୍ଣ ଭରସା ରଖିପାରୁନି, ତେଣୁ ତଦନ୍ତ ଭାର ପଟନା ପୋଲିସକୁ ଦିଆଯାଉ। ପରିବାର ସିବିଆଇ ତଦନ୍ତ କରିବା ପାଇଁ ଦାବି କରିନି। ପଟନା ଏସ୍ପି ବିନୟ ତିୱାରୀଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ଏତଲା ଦାୟର ପରେ ତଦନ୍ତ ଆରମ୍ଭ କରାଯାଇଛି। ବର୍ତ୍ତମାନ ମାମଲା ସମ୍ବନ୍ଧରେ ଅଧିକ କିଛି ସୂଚନା ଓ ମାମଲାରେ କାହାକୁ ଜେରା କରାଯିବ ସେ ନେଇ ତଥ୍ୟ ଦିଆଯାଇପାରିବନି ବୋଲି ଏସ୍ପି କହିଛନ୍ତି। ସୁଶାନ୍ତଙ୍କ ମାମଲାରେ ତାଙ୍କର ପୂର୍ବତନ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେଙ୍କ ଟ୍ୱିଟ୍ ଘଟଣାକୁ ଅଧିକ ରୋଚକ କରିଛି। ଟ୍ୱିଟ୍ କରି ଯାହାକି ଅଙ୍କିତା କହିଛନ୍ତି ଯେ ସତ୍ୟର ଜୟ ହୋଇଛି। ରାଜସ୍ଥାନ ରାଜନୀତି ଡ୍ରାମାରେ ନୂଆ ମୋଡ଼। ବାଗୀ ବିଧାୟକ ଭନଲାଲ ଶର୍ମା ରାଜସ୍ଥାନ ହାଇକୋର୍ଟରେ ତିନିଟି ଆବେଦନ କରିଥିବା ଜଣାପଡ଼ିଛି। ଏସ୍ଓଜି ଓ ଏସ୍ସିବି ଶର୍ମାଙ୍କ ନାଁରେ ଯାହାକି ଦର୍ଜ କରିଥିବା ଏଫଆଇଆର୍ ରଦ୍ଦ କରିବାକୁ ଆବେଦନ କରାଯାଇଥିବା ଜଣାପଡ଼ିଛି। ଅଗଷ୍ଟ 4 ତାରିଖରେ ତାଙ୍କ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ରାଜସ୍ଥାନ ଘୋଡ଼ା ବେପାର ଘଟଣାରେ ଏକ ଅଡିଓ କ୍ଲିପ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ବିଜେପି ସହିତ ଶର୍ମା ଆଉ କିଛି କଂଗ୍ରେସ ବିଧାୟକଙ୍କ ନାଁ ଥିବା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅଭିଯୋଗ ଆଣିଥିଲେ। ଜୁଲାଇ 17 ତାରିଖରେ ଭନଲାଲ ଶର୍ମା ବୀରେନ୍ଦ୍ର ସିଂଙ୍କୁ ଦଳ ନିଲମ୍ବିତ କରିଥିଲା। ମାମଲାରେ ଏସ୍ଓଜି ଓ ଏସ୍ସିବି ହସ୍ତକ୍ଷେପ କରି ତଦନ୍ତ ଆରମ୍ଭ କରିଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ପୁଣି ଫେରାଇ ଦେଲେ ରାଜ୍ୟପାଳ କଲରାଜ ମିଶ୍ରା। ରାଜ୍ୟପାଳଙ୍କୁ ଭେଟି ଅଧିବେଶନ ଡକାଇବା ପାଇଁ ପ୍ରସ୍ତାବ ଦେଇଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଅଧିବେଶନ ପାଇଁ 21 ଦିନର ନୋଟିସର ଆବଶ୍ୟକତା ଥିବା ସ୍ପଷ୍ଟ କରିଛନ୍ତି ରାଜ୍ୟପାଳ। ମନି ଲଣ୍ଡରିଂ ମାମଲାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଭାଇ ଉଗ୍ରସେନ ଗେହଲଟଙ୍କୁ ସମନ ପଠାଇଛି ଇଡି। ଜୁଲାଇ 22 ତାରିଖରେ ଉଗ୍ରସେନଙ୍କ ନାଁରେ ମାମଲା ଦର୍ଜ କରାଯିବା ସହିତ ରାଜସ୍ଥାନରେ ଥିବା ତାଙ୍କର ଠିକଣା ଉପରେ ଇଡି ଚଢ଼ାଉ କରିଥିଲା।